ହାତୀଙ୍କ ଲଢେଇ ଭିତରେ ମହିଳାଙ୍କ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କର୍ଣ୍ଣାଟକର ଦୁବାରେ ଏଲିଫ୍ୟାଣ୍ଟ କ୍ୟାମ୍ପରେ। କାବେରୀ ନଦୀରେ ହାତୀମାନେ ଯେତେବେଳେ ଗାଧୋଉଥିଲେ, ସେହି ସମୟରେ ଦୁଇଟି ହାତୀଙ୍କ ଭିତରେ ପ୍ରବଳ ଲଢେଇ ଦେଖିବାକୁ ମିଳୁଥିଲା। ଗୋଟିଏ ହାତୀ ଅନ୍ୟ ଏକ ହାତୀକୁ ଧକ୍କା ଦେଇଥିଲା। ହାତୀଟି ସେଠାରେ ଥିବା ଏକ ମହିଳାଙ୍କ ଉପରେ ପଡ଼ିଯାଇଥିଲା ଏବଂ ଉପସ୍ଥିତ ସମ୍ପର୍କୀୟ ତାଙ୍କୁ ବଞ୍ଚାଇବା ପାଇଁ ଯଦିଓ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହୋଇନଥିଲେ। ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ହୋଇଯାଇଥିଲା। ମହିଳା ଜଣଙ୍କ ସ୍ୱାମୀ ଆଉ 6 ବର୍ଷର ପିଲା ଓ ପରିବାର ଲୋକଙ୍କ ସହିତ କୋଡ଼ାଗୁ ବୁଲିବାକୁ ଆସିଥିଲେ। ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ବିଶ୍ୱଜିତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ଅଭାବନୀୟ ଘଟଣା, ଦୁଇଟି ହାତୀ ଯେତେବେଳେ ଦୁବାରେ ଏଲିଫ୍ୟାଣ୍ଟ କ୍ୟାମ୍ପରେ ଲଢେଇ ଲାଗୁଛନ୍ତି, ସେତେବେଳେ ଜଣେ ମହିଳାଙ୍କ ମୃତ୍ୟୁ ହେଉଛି। ହାତୀଙ୍କ ଭିତରେ ଏଭଳି ଲଢେଇ ବି ଲାଗେ, ଆମେ ଶୁଣିଛୁ ଅନେକ ବାର, ଜଙ୍ଗଲରେ ଲାଗୁ ବି ଥିବ, କିନ୍ତୁ ସାମ୍ନାରେ ସେ ଦେଖିଲେ ଲାଇଭରେ ଏବଂ ସେଇ ସମୟରେ ହାତୀରେ ତାଙ୍କ ଉପରେ ପଡିଯାଉଛି, ମହିଳା ଜଣଙ୍କ ମୃତ୍ୟୁ ହୋଇଛି। ପ୍ରକୃତରେ ଯେତେବେଳେ ହାତୀଙ୍କର ଏଭଳି ଆଚରଣ ବିଚରଣ ଦେଖିବାକୁ ମିଳେ, ଇଏ କି ମାନସିକତା ହାତୀଙ୍କର ବୋଲି ଆପଣ କହିବେ?
ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା, ଏଟା ହବା କଥା ନୁହଁ। ଏଇ ଏଲିଫେଣ୍ଟ କ୍ୟାମ୍ପ ଯୋଉଠି ହାତୀ ଗୁଡାକ ମାନେ ବହୁତ ଗୁଡେ ହାତୀ ଏକାଠି ଥାଆନ୍ତି, ଆଉ ସେମାନେ ଆକ୍ଚୁଆଲି ଟ୍ରେଣ୍ଡ ଏଲିଫେଣ୍ଟ, ତାଙ୍କୁ ସେ କାମରେ ଲଗାଯାଏ ଆଉ ଟୁରିଷ୍ଟ ଇଏ ପାଇଁ ଲଗାଯାଏ, ଅଲଗା ଫରେଷ୍ଟ ଅପରେସନ ପାଇଁ ଲଗାଇ ପାରିବ। କିନ୍ତୁ ଯଦି ମୁଁ ଗେସ୍ କରୁଛି, ଯଦି ଦିଟା ଏଲିଫେଣ୍ଟ ମେଲ୍ ଏଲିଫେଣ୍ଟ ଥିବ, ତାଙ୍କ ଭିତରେ ଯଦି ଗୋଟେ ମସ୍ତରେ ଆସିଥିବ ସଡନଲି, କି କୌଣସି କାରଣରୁ ତା ମାଇଣ୍ଡରେ କଣ ଅପସେଟ୍ ହେଇଥିବ, କଣ କିଏ ତାକୁ ରଗେଇଥିବ, କଣ କରିଥିବ, ତେଣୁ ସେ ହଠାତ୍ କରି ଆକ୍ରମଣ କରିଛି। କିନ୍ତୁ ତାର ଆଗ୍ରେସିଭ ବିହେଭିୟର ହେଲା ପୂର୍ବରୁ ଯଦି ସେଟା ହଠାତ୍ କରି ହେଇଛି, ଯୋଉଟା କି ଯୋଉମାନେ ମାହାନ୍ତ ମାନେ ତାକୁ ଯୋଉମାନେ କଣ୍ଟ୍ରୋଲ କରନ୍ତି, ମ୍ୟାନେଜ କରନ୍ତି, ସେମାନେ ତାକୁ ଡିଟେକ୍ସନ କରିପାରୁନାହାନ୍ତି। ନହେଲେ ସେମାନେ ଜାଣିପାରନ୍ତି ଯେ ହାତୀର ପରିବର୍ତ୍ତନ କେତେବେଳେ ଆସୁଛି ମାନସିକତାରେ ଏବଂ ସେ ଆଟାକ୍ କରିବାକୁ ରେଡି ହଉଛି। ସେଟା ପ୍ରାୟ ଜଣା ପଡିଯାଏ ଟିକେ ସମୟ ଆଗରୁ। କିନ୍ତୁ ହୁଏତ ମାହୁନ୍ତ ସେଠି ପ୍ରେଜେଣ୍ଟ ନଥିବ କି ଅନ୍ୟମନସ୍କ ଥିବ, ମାର୍କ କରିନଥିବ ଏତେ, ଆଉ ଆଟାକଟା ହେଇଗଲା ଏବଂ ହାତୀଟା ଗୋଟେ ହାତୀକୁ ଆର ହାତୀ ଯଦି
ମାହୁନ୍ତ ଉପରେ ବସିଛି ସାର୍, ଆମେ ଭିଜୁଆଲ ମଧ୍ୟ ଦେଖିପାରୁଛୁ ଯେ ଆପଣ କହୁଛନ୍ତି ଯେ ଟ୍ରେଣ୍ଡ ଏଲିଫ୍ୟାଣ୍ଟ ଏବଂ ମାହୁନ୍ତ ପୁଣି ହାତୀ ପିଠିରେ ବସିଛି, ତାପରେ ବି ନିୟନ୍ତ୍ରଣ ହରାଇ ବସିଲେ ମାହୁନ୍ତ।
ହଁ,
ହଠାତ୍ ହାତୀ ଯୋଉମାନେ ମାନେ ପ୍ରଶିକ୍ଷଣ ବି ନେଇଥାନ୍ତି, ଏମିତି ଉତ୍କ୍ଷିପ୍ତ ହେଇଯାନ୍ତି ସାର୍?
ନାଇଁ, ହଁ, ବାରେ ଆମର ନନ୍ଦନକାନନରେ ତାର ଉଦାହରଣ ଅଛି। କିଛି ବର୍ଷ ତଳେ ହେଇଗଲାଣି, 10-12 ବର୍ଷ ତଳେ, 15 ବର୍ଷ ତଳେ, ନିଜ ମାଉନ୍ତକୁ ହାତୀ ମାରିଦେଲା ପୁରା ନନ୍ଦନକାନନ ଭିତରେ।
ଆଚ୍ଛା।
କିନ୍ତୁ ହାତୀ ଯେତେ ହେଲେ ସେ ବନ୍ୟପ୍ରାଣୀ, ତାକୁ ଆମେ ବହୁତ ଆମଠୁ ଯଥେଷ୍ଟ ସେ ଅଧିକା ଶକ୍ତିଶାଳୀ। ଆମେ ତାକୁ ନିୟନ୍ତ୍ରଣ କରିଛୁ ଅନେକ ଉପାୟରେ, ଗୋଟେ ଗୋଟେ ମାନେ ତାକୁ ନିୟନ୍ତ୍ରଣ କରି ରଖିଛୁ, ତାକୁ ଗୋଡ ବାନ୍ଧିକି ରଖୁଛୁ, ତାକୁ ଖାଇବା କଣ୍ଟ୍ରୋଲ କରି ରଖୁଛୁ। ତେଣୁ ସେ କେତେବେଳେ ଯଦି ଟିକେ ଏପଟ ସେପଟ ହବ, ସେ କେତେବେଳେ ଆଉଟ ଅଫ କଣ୍ଟ୍ରୋଲ ପଳେଇବେ ଏବଂ ସେ ନିଶ୍ଚିତ ଭାବରେ ଆକ୍ରମଣ କରି ନିଜ ମାଉଣ୍ଟକୁ ହାତୀ ମାରିବାର ଅନେକ ନଜିର ଅଛି, କେରଳରେ ଅଛି, ବହୁତ ଜାଗାରେ ଅଛି। କିନ୍ତୁ ଏଇ ପର୍ଟିକୁଲାର କେସରେ କଣ ହେଇଛି, ମାଉଣ୍ଟ କଥା ସେ ଶୁଣୁନଥିବ, କୌଣସି କାରଣ ପାଇଁ ସେ ଉତ୍କ୍ଷିପ୍ତ ହେଇଯାଇଥିବ, ରାଗି ଯାଇଥିବ, ଆଗ୍ରେସିଭ ହେଇଗଲା ଅଟୋମେଟିକ, ଆର ହାତୀଟିକୁ ଆଟାକ୍ କଲା, ଆର ହାତୀଟା ଗଳି ପଡିଲା, ଯାହାଫଳରେ କି ମହିଳାଙ୍କର ମୃତ୍ୟୁ। କିନ୍ତୁ ଦେଖନ୍ତୁ, ଗୋଟେ ଜିନିଷ ଆପଣ ମାର୍କ କରନ୍ତୁ, ତାର ଆଟାକଟା ହଉଛି ଆଉ ଗୋଟେ ହାତୀ ଉପରେ, କୌଣସି ମଣିଷ ଉପରେ ଆଟାକ୍ କରିନି। ତେଣୁ ସେଇଥିରୁ ଆମେ ଜାଣିବେ ଯେ କିଛିଟା ଗୋଟେ ସେ ଆର ହାତୀକୁ ସେ ଥ୍ରେଟ୍ ଭଳିଆ ଭାବିଛି କି ଆର ହାତୀ ୟାକୁ କଣ ଗୋଟେ ପୋସ୍ଚର ଦେଇଥିବ ଯୋଉଟା କି ଆକ୍ସେପ୍ଟ କରିନଥିବ। ତେଣୁ ସାମ୍ନାସାମ୍ନି ଲଢେଇଟା ଆରମ୍ଭ ହେଇଗଲା ତାଙ୍କର।
ଶ୍ରୀଯୁକ୍ତ ମହାନ୍ତି, ସେଥିପାଇଁ କୁହାଯାଏ ଯେ ବନ୍ୟ ପ୍ରାଣୀଙ୍କ ଉପରେ ଭରସା ନଥାଏ ଯେ କେଉଁ ମୁହୂର୍ତ୍ତରେ ଯେତେ ପ୍ରଶିକ୍ଷିତ ହୁଅନ୍ତୁ ନା କାହିଁକି ତାଙ୍କର ମୁଡ ମିଜାଜ ବଦଳିଯିବ ଏବଂ ପ୍ରକୃତରେ କଣ ଅସୁବିଧା ହୁଏ ତାହା ମଣିଷ ପକ୍ଷେ ବୁଝିବା ମଧ୍ୟ କଷ୍ଟକର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।